ନମସ୍କାର, ମୁଁ ଅନିଲ କୁମାର ବହୁଜନ ଆବାଜରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସମ୍ବଲପୁର ଜିଲ୍ଲା ମାନେଶ୍ଵର ବ୍ଲକ ସ୍ଥିତ ବରଗାଁଠାରେ ମାନେଶ୍ଵର ବ୍ଲକ ଭୀମ ଆର୍ମି ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯେଉଁଥିରେ ବୁର୍ଲା ଭୀମସାର ମେଡ଼ିକାଲର ବ୍ଲଡ଼ ବ୍ୟାଙ୍କକୁ 30 ୟୁନିଟ୍ ରକ୍ତଦାନ ଦିଆଗଲା। ଏହି କାର୍ଯ୍ୟକ୍ରମରେ ଭୀମ ଆର୍ମି ଓଡ଼ିଶାର ମୁଖିଆ ଧୀମାନ ଲଙ୍କେଶ ରାବଣ, ମାନେଶ୍ଵର ବ୍ଲକ ସଭାପତି ଶ୍ରୀ ଶ୍ରୀକାନ୍ତ ବାଦୀ, ସମ୍ପାଦକ ଶ୍ରୀକାନ୍ତ ମନ୍ଦୋଦରୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଏହି ମହାନ କାର୍ଯ୍ୟକୁ ସଫଳ କରିଥିଲେ। ବହୁଜନ ଆବାଜ ସହିତ ଯୋଡ଼ି ହେବା ପାଇଁ ଏବଂ ଦେଶ ଦୁନିଆର ଖବର ସର୍ବପ୍ରଥମେ ପାଇବା ପାଇଁ ବହୁଜନ ଆବାଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।